ତ୍ରିନାଥं ଭକ୍ତବତ୍ସଳं ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ବ୍ରତମୁତ୍ତମम्। ଦେବଦେବ ତ୍ରିନାଥं ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳଧାରଣେ ଦେବ ତ୍ରିମୂର୍ତ୍ତୟେ ନମୋ ନମଃ। ଶୁଣ ସୁଜନେ ଦେଇ ମନ ତ୍ରିନାଥ ମେଳାର ଆଖ୍ୟାନ, ଶୁଣିବ ହୋଇ ଏକ ଚିତ୍ତ ପଦ ପଦକେ ଅମୃତ। ଶ୍ରୀପୁର ବୋଲିଣ ଯେ ଗ୍ରାମ ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣୀ ମାନେ ପଚାରିଲା ଶୁଣ ଦ୍ୱିଜବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଣିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ। ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକ ସଦା ଡରେ, ବ୍ରାହ୍ମଣକୁ ବାକେ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ। କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଣ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ କି ବୁଦ୍ଧି କରିବଇ ମୁଇଁ। ଏତେ ବିଚାରି ଦ୍ୱିଜବର ଯେ କିଛି ଧନ ଥିଲା ତାରି, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା, ଦେଖି ବ୍ରାହ୍ମଣୀ ତୋଷ ହେଲା। ବୋଇଲା ଦ୍ୱିଜବର ଶୁଣ, ଦୁହାଣେ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତୋର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ବଉଳା ବୋଲି ଏକ ଗାଈ ସେ ବଡ଼ ଓଲିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ। କ୍ଷତି କରଇ ସେ ଅପାର, କୋଲାରେ ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର, ହୋଇ କୋପରେ ଥରହର। ବୋଇଲା ମୁଖ ୟା ନ ଚାହିଁ, ଏକ୍ଷଣି ବିକି ଦେବି ମୁହିଁ। 50 ଟଙ୍କା ହେବ ଏହି, 5 ଟଙ୍କାକୁ ବିକି ଦେଇ। ଏମନ୍ତେ ସମୟ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ହେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର। 50 ଟଙ୍କା ଗାଈ ମୋର, ନେବୁ ତୁ 5 ଯେ ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ। ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ। ନ ଜାଣି କହିଦେଲି ମୁହିଁ, କାହିଁ ଯେ ଶୁଣୁଥିଲା ଏହି। ଯେବେ ନ ଦେବି ଏହି ଗାଈ, ଆଜ ଅସତ୍ୟ ହେବି ମୁହିଁ। ଏବନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଚ୍ୟୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳିଗଲା, ସେଦିନ ରଜନୀ ପାହିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ, ମୂର୍ଖତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦେ କେ ପାରିବ କହି, ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତେ କେତେ ଦିନ ଗଲା, ଦିନେ ଯେ ଗାଈ ତା ହଜିଲା। ଦିବସ ଶେଷ ସନ୍ଧ୍ୟା କାଳେ, ବ୍ରାହ୍ମଣ ଗାଈ ଖୋଜି ଗଲେ। ତାର ପଡ଼ିଶା ବାରି ଘର, ଖୋଜି ନ ପାଇ ଦ୍ୱିଜବର। ଦୁଃଖ ମନରେ ସେ ଚଳିଲା, ସେଦିନ ରଜନୀ ପାହିଲା। ପ୍ରଭାତ ଉଠି ଦ୍ୱିଜବର, ଯଷ୍ଟି ଖଣ୍ଡିଏ ଧରି କର, ବ୍ରାହ୍ମଣ ଗୃହରୁ ବାହାର, ଗାଈ ପାଇବା ଆଶେ ତାର। ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷେକ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଣଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ, ଡାକିଲେ ପ୍ରଭୁ ତ୍ରୟନାଥେ। ଶୁଣିମା ଆହେ ଦ୍ୱିଜବର, କିମ୍ପାଇ ମନ ଦୁଃଖ ତୋର?
କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର, କହଇ ବଚନ ମଧୁର। ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜ ଶ୍ରୀପୁର ହାଟ ହୋଇ, ସେ ହାଟେ ଖୋଜିବଇ ଯାଇ। କେବା ଚୋରଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଏହେତୁ ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିଏ ସଉଦା ହେ ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ। ପାନ ସୁପାରି ପାହି କର, ମାଲପା ଏକ ଯେ ପାହିର। ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତକ ଆମର, ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣରେ ତୁହି ଦ୍ୱିଜବର। ଦେଖ ହେ ଯେଉଁ ବେଣା ମୂଳ, ପଇସା ଅଛି ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା, ବେଣା ମୂଳକୁ ଓପାଡ଼ିଲା। ତିନି ପଇସା ତହୁଁ ପାଇଁ, ଆହୁରି ବେଣା ଓପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ଗଲା ବାହି, ବ୍ରାହ୍ମଣ ମନେ ବିଚାରଇ। ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା। ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବ କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତୁମେ ଜଗତ ସାର ଅଟ, ମୋଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋହଠାର। ଆମ୍ଭର ନାମ ଧରି ତୁହି ଆଣିବୁ ଲୁଗାରେ ପୁରାଇ। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଆନନ୍ଦେ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା।
ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା। କିଣିଲା ସେ ପାନ ସୁପାରି, ଗଞ୍ଜାଇ ସଉଦା ଯେ ସାରି। ତେଲ ହାଟକୁ ଚଳିଗଲା, ତେଲିକି ଯେ ତେଲ ମାଗିଲା। ଗାମୁଛା ପାତି ଦ୍ୱିଜବର, ତେଲ ମାଗିଲେ ପାହି କର। ସମସ୍ତେ ନାହିଁ ନାହିଁ କଲେ, ପାଗଳ ବିପ୍ର ଏ ବୋଇଲେ। ସେଠାରୁ ଚଳିଣରେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଲଇ ଉତ୍ତର, ମାଲପା ନେବି ପାହି କର। ତେଲ ଯେ ତେଲି ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ, ବାତୁଳ ବିପ୍ର ଏ ଅଟଇ। ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି, ତେଲ ମାପଇ ଯତ୍ନ କରି। ଗାମୁଛା କାନିରେ ସେ ଦେଲା, ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ମୋଟେ। ସେ କ୍ଷଣି ତେଲ କାହିଁ ଗଲା, ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା। ତା ଦେଖି ତେଲି ମୋହ ଯାଇ, ଅଜ୍ଞାନେ ଭୂମିରେ ଲୋଟଇ। ଦେଖିଣ ସମସ୍ତେ ଧାଇଁଲେ, ବୁଢ଼ାକୁ ତୋଳି ଧଇଲେ। ବୁଢ଼ାର ମୁଖେ ଜଳ ଛିଞ୍ଚି, ସଚେତ କରିଣ ବସନ୍ତି। ବୁଢ଼ା ବୋଲଇ କ୍ରୋଧ କରି, କି ବୁଦ୍ଧି କରିବଇ ମୁହିଁ। କାନୁ ସେ ବ୍ରାହ୍ମଣ ଅଇଲା, ତେଲ ନଳିଏ କିଣି ନେଲା। ଅକ୍ଷଣି ଗଲା ସେ ପଳାଇ, ଦେଖିଲା ଭାଣ୍ଡେ ତେଲ ନାହିଁ। ଆମ୍ଭକୁ ତେଲ ମାଗୁଥିଲା, ନାହିଁ କଲୁ ସେ ଫେରିଗଲା। ଏମନ୍ତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର, ଶୁଣିମା ଆହେ ଦ୍ୱିଜବର। ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଊଣା ହୋଇ। ଦେବୁ ଯେ ଭରଣା କରିଣ, ଘେନିଣ ଚଳ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା, ହାଟ ମଧ୍ୟରେ ସେ ମିଳିଲା। ମୋଟରେ ତେଲ ଦେଲା ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ନଳକୁ ଠିକରେ ସେ ଧରି, ତେଲ ମାପଇ ଯତ୍ନ କରି। ବ୍ରାହ୍ମଣ ଲୁଗାରେ ସେ ଦେଲା, ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷ କତି, ସେ ବୃକ୍ଷେ ତ୍ରିନାଥ ଅଛନ୍ତି।
ତାଙ୍କର ସଉଦା ସେ ଦେଇ ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣି ମା ହେଉ ଦ୍ୱିଜବର। ଦେଖିଣ ଏ କଷ୍ଟ ତୁମ୍ଭର, ସୁଦୟା ହୋଇଲା ଆମ୍ଭର। ଏକଥା ଆମ୍ଭଠାରୁ ଶୁଣ, ସେବ ହେ ଆମ୍ଭର ଚରଣ। ତୁସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ପୀର। ତା ଶୁଣି ବ୍ରାହ୍ମଣ କହଇ, କି ଦ୍ରବ୍ୟେ ପୂଜା କରିବଇ? ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣ ଗରିବ ଦ୍ୱିଜବର। ଦ୍ରବ୍ୟ ହେ ନ ଲାଗଇ ଅତି, ଅଳପେ ହେଉ ହେ ନୃପତି। ଏହି ଯେ ସଉଦା ଆମ୍ଭର, ଅଟଇ ତିନି ପଇସାର। ତ୍ରିନାଥ ନିଜ ପୂଜା ଏହି ମେଳା ତୁ ଦିଅ ବିପ୍ର ସାଇଁ। ଚିଲମ ତିନି ଗୋଟି କରି, ଗଞ୍ଜାଇ ଦଳି ତହିଁ ଭରି। ଅଗ୍ନି ଯେ ଲଗାଇ ତହିଁରେ, ତୋଇବି ଯତନ ପ୍ରକାରେ। ପ୍ରଦୀପ ତିନି ଗୋଟି କରି, ମାଲପା ଦେଇ ବତୀ ଭରି। ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ ସର୍ବପ୍ରିୟ ଜନେ ପୂଜିବ ତ୍ରିନାଥ ଚରଣେ। ଦିବ୍ୟ ଆସନ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ। ନୈବେଦ୍ୟ କବେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପୁ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ସେ ଜଲା କଭିଆଣ। ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ସେ ଗଞ୍ଜାଇ। ଦୀପ ଜ୍ୱଳନେ ନାହିଁ ବତୀ, ବିଚାରେ ସେହି ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିର ତୋର। ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ। ଭିକ୍ଷା ମାଗିଣ ଦିନ ନେଇ, ଏ ରୂପେ କୁଟୁମ୍ବ ପୋଷଇ। ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ, ଗାମୁଛା ମାଗିଣ କରିଛି। ଦୀପ ଜ୍ୱଳନେ ବତୀ ନାହିଁ, ବିଚାରେ ଦ୍ୱିଜବର ତହିଁ। ଗାଈକି ମୋର ତୋର ନେଲା, ଗାମୁଛା ଚିରି ବତୀ ହେଲା। କୁଟୁମ୍ବ ଉପବାସେ ରହି, ମତେ ସେ ଥିବେ ବାଟ ଚାହିଁ। କି ବୁଦ୍ଧି କରିବଇ ମୁହିଁ, ବସିଣ ମନରେ ଭାବଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର, ଗାଈ ବାଛୁରୀ ତ ମିଳିବେ, କୁଟୁମ୍ବ ସୁସ୍ଥରେ ରହିବେ। ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଯୋଡ଼ି କର, ଯେବେ ଏ ଭାଗ୍ୟ ହେବ ମୋର। ଦେବି ଯେ ପାଞ୍ଚ ମେଳା ମୁହିଁ, ଏ କଥା ମୋର ସତ୍ୟ ହୋଇ। ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବି ଗୋସାଇଁ। ତ୍ରିନାଥ ବୋଇଲେ ରେ ଦ୍ୱିଜ, ତୋ ବେନି ନୟନକୁ ବୁଝ। ବ୍ରାହ୍ମଣ ନୟନ ବୁଝନ୍ତେ, ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଇଣ ଦ୍ୱିଜବର, ଆନନ୍ଦେ ଯୋଡ଼ିବେନି କର। ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗ ପ୍ରଣିପାତ କଲା। ମେଲାରି ମାଗି ଦ୍ୱିଜବର, ସେଠାରୁ ହୋଇଲା ବାହାର। ଏମନ୍ତେ ଖଣ୍ଡେ ଖଣ୍ଡେ ଦୂର, ଏମନ୍ତେ ଖଣ୍ଡେ ଦୂର ଗଲା, ପଥରେ ଗାଈକି ଦେଖିଲା। ବ୍ରାହ୍ମଣ ମନେ ବିଚାରିଲା, ମତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ। ଦେଖିଲା ସର୍ବଗୃହ ମାନ, ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କୁ ମେଳା ପୁଣି ଦେଲା। ସକଳ ଲୋକଙ୍କୁ ଅଣାଇ, ପୂର୍ବ ବିଧିରେ ମେଳା ଦେଇ। ମେଳାର ଭିଆଣ କହିଲା, ସଳକ ଲୋକ ବିଦା କଲା। ସେ ରାଜ୍ୟ ଜନ ଯେତେ ଥିଲେ, ତ୍ରିନାଥ ପୂଜା ସର୍ବେ କଲେ। ଦରିଦ୍ର ଲୋକ ଯେତେ ଥିଲେ, କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ଅପ୍ରମିତ, ଚତୁର୍ବର୍ଗ ଯେ ପରାପତ। ସେ ରାଜ୍ୟ ଯେତେ ସୌଦାଗର, ନୋହିଲା ତାଙ୍କ କାରବାର। ସମସ୍ତେ ଧନବନ୍ତ ହୋଇ, ଧାର କରଜ କଲେ ନାହିଁ। ରାଜା ବୋଇଲେ ସୌଦାଗର, କିମ୍ପା ଆଇଲ ଆମ୍ଭ ପୁର। ଶୁଣି ବୋଲଇ ମହାଜନ, ଆମ୍ଭ ଗୁହାରି ତୁମ୍ଭେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ସେ ଯାଇ, ତ୍ରିନାଥ ନାମେ ମେଳା ଦେଇ। ତ୍ରିନାଥ ବୋଲି ଯେ ଠାକୁର, ତାଙ୍କୁ ପୂଜିଲେ ଦ୍ୱିଜବର।
ଅନ୍ଧ ବଧିର ଲୋକ ଯେତେ, ମୂକ ନୋହିଲେ ସେ ସମସ୍ତେ। ପୂର୍ଣ୍ଣ ହୋଇଲା ଧନ ଧାନ୍ୟ, ଯେସନେ କୁବେର ସମାନ। ବେପାର ବୁଡ଼ିଲା ଆମ୍ଭର, କି ରୂପେ ହେବ କାରବାର। ଏକଥା ଶୁଣିଣ ନୃପତି, ହୋଇଲା ବଡ଼ କୋପମୂର୍ତ୍ତି। ସକଳ ପରଜା ଡକାଇ, ବୋଇଲା ରାଜା ରୋଷ ହୋଇ। ତ୍ରିନାଥ ବୋଲି କି ଠାକୁର, ତାହାଙ୍କୁ ତୁମେ ପୂଜା କର। ସେ ପୂଜା ଯେ ଜନ କରିବ, 50 ଟଙ୍କା ସେହୁ ଦେବ। 6 ମାସ କୟଦୀ କଟିବ, ନହିଲେ ଶୂଳି ସେ ପାଇବ। ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣିଲେ, ରାଜାଙ୍କୁ ଦଣ୍ଡ ସେ ଦେହିଲେ। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରେ ଚହଳ, ଶୋଭଇ ମୁଖରାବ ଗୋଳ। ଜନ ପରଜା ଯେତେ ଥିଲେ, ସମସ୍ତେ ଶୁଣିଣ ଧାଇଁଲେ। କେ ବୋଲେ ଦଇବର କୃତ୍ୟ, କେ ବୋଲେ ମଲା ରାଜସୁତ। ପୁତ୍ର ବଦନ ଚାହିଁ କରି, ବସି କାନ୍ଧଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ, କାନ୍ଧଇ ମୁଣ୍ଡ କୋଡ଼ି ହୋଇ। ଶୁଣିଣ ପାତ୍ର ମନ୍ତ୍ରୀ ଗଣ, ସମସ୍ତେ କରନ୍ତି ରୋଦନ। ତଦନ୍ତେ ରୋଦନ ସାରିଣ, ଡାକଇ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ, ତାହ କରିବା ବିଚାରିଲେ। ସ୍ୱର୍ଣ୍ଣଭଦ୍ରାର ନଦୀ ତଟ, ଘେନି ଚଳିଲେ ରାଜଥାଟ। ପୁତ୍ରକୁ ରଖିଣ ସେଠାର, କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ, ବିଚାରି ଆପଣାର ଚିତ୍ତ। ବଞ୍ଚାଇ ଦେବା ରାଜସୁତ, ଆମ୍ଭର କାମ ହେବ କ୍ଷତ। ଏମନ୍ତେ ବ୍ରାହ୍ମଣ ବେଶେଣ, ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ, ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ, କିମ୍ପା ବସିଛ ରାଜଘାଟ। ସକଳ ଲୋକ ମେଳି ହୋଇ, ଏଠାରେ ବସିଛ କି ପାଇଁ? ଏ ପିଲା ଶୋଇଛି କି ପାଇଁ? ଏହାର ହୃଦେ ଜ୍ଞାନ ନାହିଁ। ଏ କଥା ଶୁଣିଣ ସମସ୍ତେ, କହନ୍ତି ତ୍ରିନାଥ ଅଗ୍ରତେ। କିସ କହିବୁ ଦ୍ୱିଜବର, ମଲା ଯେ ରାଜାର କୁମର। କି ଦୋଷ କଲା ନର ସାଇଁ, ତା ପୁତ୍ର ମଲା ହେ କିମ୍ପାଇ। ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜକୁମାର। ତ୍ରିନାଥ ଅପରାଧୀ ସେହି, ସେଥି ଯୋଗରୁ ମୃତ୍ୟୁ ହୋଇ। ଏବେ ହେ ଚିନ୍ତ ତ୍ରୟନାଥ, ଉଠି ବସିବ ତାର ସୁତ। ମେଳା ଯେ ମାନୁ ନୃପବର, ତେବେ ବଞ୍ଚିବ ତା କୁମର। ଏତେ କହିଣ ପ୍ରଭୁ ତହିଁ, ଶୂନ୍ୟରେ ଗଲେ କଉ ଭାଇ। ତ୍ରିନାଥ ନାମ ସପ୍ତବାର, କହିଲେ ପୁତ୍ରର କର୍ଣ୍ଣର। ମାନଇ ସେହି ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତ୍ରିନାଥ ନାମ ପୁଣ ପୁଣ, ସର୍ବେ କରନ୍ତି ଉଚ୍ଚାରଣ। ଦେଖିଣ ହୋଇଲେ ଆନନ୍ଦ, ମୁଖ କି ପୂର୍ଣ୍ଣିମାର ଚାନ୍ଦ। ଶୁଭଇ ମୁଖ ରାବରୋଳ, ଯେସନେ ସମୁଦ୍ର କଲୋଳ। ଏକାଳେ ଏକ ସୌଦାଗର, ନାବ ଘେନିଣ ଦରିଆର। ନାମ ଘେନିଣ ଯାଉଥିଲା, ସୋନଭଦ୍ରା କୂଳେ ମିଳିଲା। ନାବକୁ କୂଳରେ ଖଟାଇ, ସେ ସ୍ଥାନେ ମିଳିଲା ଯାଇ। ବୋଲଇ ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ। ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜଲୋକ କହି, ଶୁଣ ହୋ ମହାଜନ ଭାଇ। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମ ଯେ ଠାକୁର। ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ଯେ ପାଇଲା। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବହ୍ନି। ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତା ଶୁଣି ଧନୀର କୁମର, ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ କହିଥିଲେ, ମୃତ ବାଳକ ବଞ୍ଚାଇଲେ। ସତ ନୌକାଏ ଯେ ମୋର, ଲାଗିଛି ନଦୀର କୂଳର। ଶୁଭରେ ଫେରିଣ ଆସିବି, ଗୃହକୁ ଗମନ କରିବି। କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି। ଏମନ୍ତ କାମନା ସେ କଲା, ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ, ଲାଭ ପାଇଲା ବହୁ ଧନ। ପ୍ରବେଶ ନିଜ ରାଜ୍ୟେ ଯାଇ ନାବକୁ କୂଳରେ ଖଟାଇ। ମାଛି ମଇଦା ଯେତେ ଥିଲେ ଗୃହକୁ ଧନ ବହି ନେଲେ। ଧନ ରଖିଣ ଭଣ୍ଡାରର ଆନନ୍ଦ ହେଲା ସୌଦାଗର। ମାନିବା ମେଳା ଭୁଲି ଗଲେ ଧନୀକୁ ଦଣ୍ଡ ଯେ ବହିଲେ। ଅର୍ଦ୍ଧେକ ମାଳ ନେଇଥିଲା ଅର୍ଦ୍ଧେକ କୂଳରେ ବୁଡ଼ିଲା। ମାଝି ମାଲଦା ଯେତେ ଥିଲେ ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର। ସଚେତ ହୋଇ ପୁଣ ପୁଣ କାନ୍ଧେ ବିଧାତା ସୁମରିଣ। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତ, ତୁ ଯେ ନ ଦେଲୁ ଆମ୍ଭ ମେଳା, ସେ ଯୋଗୁ ବୁଡ଼ିଲା ତୋ ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାରେ ଆପଣା ମନର। ପୂର୍ବେ କାମନା କରିଥିଲି ପ୍ରଭୁଙ୍କ ମେଳା ପାଶୋରିଲି। ସକଳ କର୍ମ କରି ଦୂର ପୂଜିବି ତ୍ରିନାଥ ପୟର। ଏମନ୍ତେ କାମନା ସେ କଲା, ମେଳା ବିଧାନ ଭିଆଇଲା। ସକଳ ଲୋକଙ୍କୁ ଅଣାଇ ପ୍ରଭୁଙ୍କ ମେଳା ସେ ଭିଆଇ। ମେଳା ଦେଇଣ ସୌଦାଗର ଆନନ୍ଦେ ଯୋଡ଼ିବେ ନିକର। ନାବ ଜଳରେ ବୁଡ଼ିଥିଲା ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ମାଛି ମାଲଦା ଯେତେ ଥିଲା ଗୃହକୁ ଧନ ବହି ନେଲେ। ଏମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନ ଧନୀର କୁମର ଡକାଇ ବନ୍ଧୁ ସହୋଦର, ପାନ ଗୁଆ ଗଞ୍ଜାଇ ତେଲ ଧନୀ ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ରାଜ୍ୟରେ ଦେଲା ଘୋଷଣା, ଦେଖି ଅଇଲେ ସର୍ବଜନ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକିଆ, ହେ ଭାଇ ଭାଇ, ତୁମ୍ଭେ କେ କିସ ତୁମ୍ଭ ନାମ? ହସି ବୋଲନ୍ତି ସର୍ବଜନ, ଆମ୍ଭେ ଯାଉଛୁ ସର୍ବଜନେ ତ୍ରିନାଥ ମେଳା ଦରଶନେ। ତା ଶୁଣି ସେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ। ତୁମ୍ଭେ ତ ଦେଖିବ ଚକ୍ଷୁର, ମୁଁ ପାପୀ ଦେଖିବି କାହିଁର?
ସର୍ବେ କହନ୍ତି ଅନ୍ଧ ଶୁଣ, ଚିନ୍ତ ତୁ ତ୍ରିନାଥ ଚରଣ। ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଳିଗଲେ, ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ, ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଛୋଟା ତହିଁ ବାଟରେ ବସିଣ ଛଇ। ସେଠାରେ ଅନ୍ଧ ଯେ ମିଳିଲା, ଛୋଟ ଦେଖିଣ ପଚାରିଲା। ସ୍ୱଭାବେ ଅନ୍ଧ ଅଟୁ ତୁହି, କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଲଇ ଶୁଣ ଭାଇ, ମେଳା ଦେଖିଣ ଯିବି ମୁହିଁ। ଛୋଟା ବୋଲାଇ ଶୁଣ ଭାଇ, ମତେ ପ୍ରଭୁଙ୍କ ଦୟା ନାହିଁ। ହସ୍ତପଦ ଯେ ନାହିଁ ମୋର, ଚାଲିବି କେବେଣ ପ୍ରକାର। ପାଦ ଯେ ତୋହର ଅଛଇ, ଅଣ୍ଡାଳି ଚାଲିଯିବୁ ତୁହି। ଅନ୍ଧ ବୋଲଇ ଶୁଣ ଭାଇ, ତ୍ରିନାଥ ନାମ ଜପ ତୁହି। ଭଲ ହୋଇବ ଗୋଡ଼ ହାତ, ଏକ୍ଷଣି ହୋଇଯିବା ସାଥ। ସ୍ୱଭାବେ ଅନ୍ଧ ଥିଲି ମୁହିଁ, କିଛି ଯେ ଦିଶୁଥିଲା ନାହିଁ। ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତେ ଦୃଶ୍ୟ ହେଲା ଜାଣ। ଏ ହେତୁ ଚିନ୍ତ ତୁ ତ୍ରିନାଥ, ଖଣ୍ଡିବେ ତୋହର ଦୁରିତ। ତ୍ରିନାଥ ତ୍ରିନାଥ ତ୍ରିନାଥ, ଛୋଟ ଭାବଇ ହୃଦଗତ। ଗୋଡ଼ ଯେ ଅଛଇ ତୋହର, ମୁଁ ପାପୀ ଚାଲିବି କାହିଁର? ମତେ ତୁ ବସାଅ କାନ୍ଧର, ଅଣ୍ଡାଳି ଚାଲ ଧୀର ଧୀର। ମୁଁ ଯେ କଢ଼ାଇ ନେବି ପଥ, ନିଶ୍ଚୟ ଚାଲ ହୋ ସଙ୍ଗାତ। ଥୋକାଏ ପଥ ତହୁଁ ଯାଇ, ବସିଲେ ବାଟ ଶ୍ରମ ପାଇ। ଅନ୍ଧ ବୋଲଇ ହୋ ସଙ୍ଗାତେ, ସବୁ ହିଁ ଦିଶିଲାଣି ମତେ। ଛୋଟ ବୋଲଇ ଆରେ ଭାଇ, ଏବେ ତ ଚାଲିଯିବି ମୁହିଁ। ଅନ୍ଧ ଛୋଟା ଯେ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଏମନ୍ତ ଏକ ଯେ ବୈଷ୍ଣବ, ନିତ୍ୟ ଆସଇ ମେଳା ଠାବ। ମେଳା ନ ସରୁ ସେହି ଯାଇ, ଆପଣା ଗୃହରେ ମିଳଇ। ଏମନ୍ତ କରେ ପ୍ରତିଦିନ, ମେଳନ ସରୁ ଯାଏ ପୁଣ। ସକଳେ ମେଳା ପୂର୍ଣ୍ଣ କରି, ନିଜ ମନ୍ଦିରେ ଯାନ୍ତି ଚଳି। ସମସ୍ତେ ବିଚାର କରନ୍ତି, ବୈଷ୍ଣବ କିମ୍ପା ଭୁଲି ଯାଆନ୍ତି। ତାହାକୁ ଆଜି ଏ ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଇ ତୁହି, ମେଳାକୁ ତତେ ମନା ହୋଇ। ମେଳା ନ ସରୁ ନ ଯିବଇ, ଏ କଥା ସତ୍ୟ ଅଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦଇବେ ଗୁରୁ ସେଦିନର ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ। ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳ ଠାର। ସାଧୁ ଯେ ବୋଲୁଛନ୍ତି ତହିଁ, କେବେଣ ମେଳା ସେ ଅଟଇ। ବୁଢ଼ୀ ଯେ କହନ୍ତି ବୁଝାଇ, ତ୍ରିନାଥ ମେଳା ସେ ଅଟଇ। ପାନ ସୁପାରି ଯେ ଗଞ୍ଜାଇ, ମାଲପା ଦୀପ ତହିଁ ଥୋଇ। କେବଳ ସମର୍ପଣ ହୋଇ ତାହାଙ୍କ ନିଜ ପୂଜା ଏହି। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଦେଖନ୍ତି ସର୍ବଲୋକମାନେ, ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାଙ୍କୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପଡ଼ାଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାକୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଲେ। ସେଠାରୁ ସାଧୁ ଚଳିଗଲେ। ଥୋକାଏ ପଥ ବହି ଯାନ୍ତେ, ମେଘ ଯେ ବରଷିଲା ପଥେ। ଘୋର ଅନ୍ଧକାର ହୋଇଲା, ଚାଲିବା ପଥ ନ ଦିଶିଲା। ପବନ ବହେ ଅଣଚାଶ, ନ ଦିଶେ ଗ୍ରାମ ନଗର ଦେଶ। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ, ବହୁତ ଅବସ୍ଥା ଯେ ପାଇ। ନ ପାଇ ବୈଷ୍ଣବ ଘର, ବଣା ହୋଇଲେ ସେ ବାଟର। ବୈଷ୍ଣବ ଘର ନ ପାଇଣ, ସାଧୁର ଘରେ ପହଞ୍ଚିଣ। ଚାହିଁଲେ ସାଧୁର ମନ୍ଦିରେ, ତା ମାତା କାନ୍ଦୁଛି ଦୁଆରେ। ସାଧୁ ହୋଇଲା ଆଚମ୍ବିତ, ମରିଛି ତାର ଭାର୍ଯ୍ୟା ସୁତ। ତହୁଁ ସେ ମୂର୍ଚ୍ଛାଗତ ହେଲେ, ବୈଷ୍ଣବ ତୋଳିଣ ଧଇଲେ। ସଚେତ କରିଣ ବସାଇ, ମୁଖେ ଛିଞ୍ଚିଲେ ଜଳ ନେଇ। ବୈଷ୍ଣବ ବୋଲଇ ଗୋସାଇଁ, ତ୍ରିନାଥ ଦ୍ରୋହୀ ଅଟୁ ତୁହି। ତ୍ରିନାଥ ମେଳାକୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକଚିତ ହୋଇ ତ୍ରିନାଥ ପୂଜା ଦିଅ ଦୁହି। ବଞ୍ଚିବେ ତୋର ଭାର୍ଯ୍ୟା ସୁତ ସ୍ୱପତ୍ନୀ ଆଦି ହିଁ ସମସ୍ତ। ବୈଷ୍ଣବ ମୁଖୁ ଏହା ଶୁଣି ମାନିଲା ପାଞ୍ଚ ମେଳା ପୁଣି। ଉଠି ବସିଲା ତାର ସୁତ ସ୍ୱପତ୍ନୀ ଆଦି ଯେ ସମସ୍ତ। ସାଧୁ ଯେ ମନେ ବିଚାରଇ ଅପରାଧ ମୁହିଁ ଯେ କରଇ। ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୂଢ଼ ଅଧର୍ମୀ ପାମର, ମହିମା ନ ଜାଣେ ପ୍ରଭୁର। ମେଳାର ଯେତେ ବିଧିମାନ ସମସ୍ତେ କଲା କଭିଆଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ମାଲପା ଜଳିଣ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ ସମସ୍ତେ ବାଣ୍ଟିଣ ଯେ ଖାଇ। ଏ ଗୀତ ଯେ ଜନ ଶୁଣିବେ ଅନ୍ଧକୁଷ୍ଠରୁ ମୁକ୍ତ ହେବେ। ଅପୁତ୍ରୀ ସ୍ତ୍ରୀ ପୁତ୍ର ପାନ୍ତି ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଜନ ଯେ ଶୁଣିବେ ଅନ୍ନ ବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେ ଏହାକୁ କରିବେ ଅନ୍ଧ ବଧିର ସେ ହୋଇବେ। ପୂଜାଙ୍କୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଚରଣେ ନମସ୍କାର। ତିନିକି ତିନି ଠାବ କରି ଅଗ୍ରେ ପୂଜିବ ନରହରି। ତାମ୍ବୁଳ ତିନି ଭାଗ କରି ଆଗେ ରଖିବ ଯତ୍ନ କରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି। ନୈବେଦ୍ୟ ସମର୍ପଣ ଦେବ, ଗଞ୍ଜାରେ ଅଗ୍ନି ଲଗାଇବ। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ। ତିନି ବତୀ ଯେ ଲଗାଇବ, ଆସ ହେ ତ୍ରିନାଥ ବୋଲିବ। ସବୁ ଯେ ଅର୍ପଣ କରିବ, ତ୍ରିନାଥ ଚରଣେ ପଡ଼ିବ। ଏମନ୍ତ ଏକ ମନେ ବସି କଥା ଶୁଣିଣ ହେବ ତୋଷୀ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ।